ଭୂମି ଅପା, ତମେ ବି ମନ୍ଦିର ଆସିଛ?
ହଁ, ମୁଁ ତ ସବୁବେଳେ ଏଠି ଆସେ।
ଓହୋ, କିନ୍ତୁ ମୁଁ ବେଳେ ବେଳେ ଆସେ ଯେତେବେଳେ ମନ ଅଶାନ୍ତ ଥାଏ। ନିଅ, ଭୋଗ ନିଅ।
ମନ ଅଶାନ୍ତ ଥିଲେ ଏଠି ଆସ, ତାମାନେ କ'ଣ ଆଜି ମନ ଅଶାନ୍ତ ଅଛି?
ହଁ, ମନଟା ତ ସେବେଠୁ ହିଁ ଭଲ ନାହିଁ ଯେବେଠୁ ମୁଁ ଏଇ ମନ୍ଦିର ସାମ୍ନାରେ ଜଣେ ବୟସ୍କ ଲୋକଙ୍କୁ ଇଆଡ଼ୁ ସିଆଡ଼ୁ କହିକି ବହୁତ କରି ଗାଳି ଦେଇଛି। କାଲିର ସେ ଘଟଣା ପାଇଁ ମୋ ମନ ମୋଟେ ବି ଭଲ ନାହିଁ, ସେଇଥିପାଇଁ ମୋତେ ବିଲକୁଲ ବି ଭଲ ଲାଗୁନି। କାହିଁକି ଯେ ମୁଁ ଏମିତି କଲି ମୁଁ ନିଜେ ବି ବୁଝିପାରୁନି। ଆଉ ଜାଣିଛ ଭୂମି ବାବା, ମୋ ଭଗବାନଙ୍କୁ ବି ଇଆଡ଼ୁ ସିଆଡ଼ୁ କରି ଦୁନିଆ କଥା କହିଦେଇଛି। ମୋର ଏମିତି କରିବାଟା ଆଦୌ ଠିକ୍ ନଥିଲା। ବାଇ ଦ we ଭୂମି ଅପା, ମୁଁ ତମକୁ ବି ସରି କହିବା ପାଇଁ ଚାହୁଁଛି, କାହିଁକି ନା ଘରେ ମୁଁ ତମ ସହିତ ବି ଠିକ୍ସେ ବିହେଭ୍ କରିନଥିଲି। କ'ଣ ହେଲା ଭୂମି ଅପା, ତମେ କିଛି କହିଲନି?
ନାଇଁ ନାଇଁ, ତମକୁ କିଏ କହିଲା ତମେ ମୋତେ ଖରାପ ବ୍ୟବହାର କରିଛ? ମୋତେ ତ ସେମିତି କିଛି ବି ଫିଲ୍ ହେଇନି। ତା ଛଡ଼ା ତମେ ଯଦି ଅନୁଭବ କରିପାରୁଛ ଯେ ତମେ ଭୁଲ କରିଛ, ତାହେଲେ ତ ସେଇଟା ବହୁତ ବଡ଼ କଥା। ମଣିଷ ଯେତେବେଳେ ନିଜ ଭୁଲକୁ ବୁଝି କ୍ଷମା ମାଗେ, ତାଠୁ ବଡ଼ ପଶ୍ଚାତାପ ଆଉ କିଛି ବି ନାହିଁ।
ହଁ, ସେଇଟା ବି ଠିକ୍, କିନ୍ତୁ ମୁଁ କହିବି କି କ୍ଷମା ମାଗିଲା ବାଲାଠୁ କ୍ଷମା ଦେଲା ବାଲାଟା ବହୁତ ବଡ଼ ହେଇଥାଏ। ସୋ ତମେ ମୋତେ କ୍ଷମା କରିଦେଲ ନା? Thank you ଭୂମି ଅପା। ଆଚ୍ଛା ହଉ, ଠିକ୍ ଅଛି, ମୋତେ ଏବେ ଯିବାକୁ ପଡ଼ିବ, ମୁଁ ଆସୁଛି, ବାଏ।
ବାଏ। ମୁଁ କିଛି ବୁଝିପାରୁନି, ମୁଁ ଯାହା ଆଗରୁ ଦେଖିଲି ସିଏ ସତ ନା ଯାହା ଏବେ ଦେଖିଲି ସେଇଟା?
ମନଟା ତ ସେବେଠୁ ହିଁ ଭଲ ନାହିଁ ଯେବେଠୁ ମୁଁ ଏଇ ମନ୍ଦିର ସାମ୍ନାରେ ଜଣେ ବୟସ୍କ ଲୋକଙ୍କୁ ଇଆଡ଼ୁ ସିଆଡ଼ୁ କହିକି ବହୁତ କରି ଗାଳି ଦେଇଛି।
ମୁଁ ବୁଝିପାରୁନି କୋଉଟା ସତ ଆଉ କୋଉଟା ମିଛ। କାହାକୁ ବିଶ୍ୱାସ କରିବି? ସେଇ ଉର୍ମିକୁ ସେ ସେଦିନ ଗୋଟେ ଗରିବ ଲୋକଙ୍କୁ ଅମଣିଷ ଭାବେ ବ୍ୟବହାର କରୁଥିଲା, ନା ସେଇ ଉର୍ମିକୁ ଯିଏ ଆଜି ମନ୍ଦିରରେ ନିଜ ଭୁଲର ପ୍ରାୟଶ୍ଚିତ କରୁଥିଲା? ହଠାତ୍ ଗୋଟେ ମଣିଷ ଏତେ ବଦଳିଯିବ କେମିତି, ସେ ପୁଣି ଗୋଟାଏ ଦିନରେ? ସତରେ କ'ଣ ମୁଁ ଉର୍ମିକୁ ଯାହା ଭାବିଥିଲି ସେ ସେୟା ନୁହନ୍ତି? ମୁଁ କ'ଣ ଚିହ୍ନିବାରେ ଭୁଲ କରିଦେଇଛି? ହେଲେ ମଣିଷ ଚିହ୍ନିବାରେ ମୁଁ କେମିତି ଭୁଲ କରିଦେଇପାରିବି? ମୋ ନଜର କେମିତି ଧୋକା ଖାଇଯାଇପାରିବ? ନା, ସେ ଯାହା ବି ହଉ, ମୋତେ ଏ ବିଷୟରେ ଭଲ ଭାବରେ ଚିନ୍ତା କରିବାକୁ ପଡ଼ିବ। ମୁଁ ଏ ଗୋଟେ ଦୁଇଟା କଥାକୁ ବେସ୍ କରି କୌଣସି ନିଷ୍ପତ୍ତି ନେଇପାରିବିନି। ମୋତେ ଉର୍ମିଙ୍କ ବିଷୟରେ ଭଲ ଭାବରେ ଜାଣିବାକୁ ପଡ଼ିବ, ଆଉ ଏ ବିଷୟରେ ମୁଁ ଜାଣିକି ହିଁ ରହିବି। ହଁ।
ଆରେ ଭୂମି, ସକାଳୁ ସକାଳୁ କୋଉଠି ଯାଇଥିଲୁ?
ମୁଁ ମନ୍ଦିର ଯାଇଥିଲି ବାପା।
ଓ, ସକାଳୁ ସକାଳୁ ମନ୍ଦିର ଯାଇଥିଲୁ?
ହଁ ବାପା, ଠାକୁରଙ୍କୁ ଧନ୍ୟବାଦ ଜଣାଇବା ପାଇଁ। ମୋ ଜୀବନରେ ଏତେ ସବୁ ଘଟଣା ଘଟିଗଲା ପରେ ବି ସେ ସବୁ କିଛି ଠିକ୍ କରିଦେଲେ। ମୁଁ ତାଙ୍କୁ କେମିତି ଭୁଲି ଯାଇପାରିବି? ତା ଛଡ଼ା ଆମ ପରିବାର ଉପରେ ତାଙ୍କର ଆଶୀର୍ବାଦ ସବୁବେଳେ ଏମିତି ଥାଉ, ସେ କଥା ମୋର ତାଙ୍କୁ ଜଣାଇଦେବା ଦରକାର ଥିଲା।
ସତରେ ମା, ସମସ୍ତଙ୍କ ଭଲ ପାଇଁ ତୁ କେତେ ଚିନ୍ତା କରୁଛୁ।
ସମସ୍ତେ ବି ତ ମୋ ପାଇଁ ଚିନ୍ତା କରୁଛନ୍ତି ନା ବାପା। ଯଦି ସମସ୍ତେ ମୋ ସାଙ୍ଗରେ ନଥାନ୍ତେ, ତାହେଲେ ଜୀବନର ଏତେ ବଡ଼ ଲଢ଼େଇକୁ ମୁଁ କେମିତି ଏକା ଜିତି ପାରିଥାନ୍ତି?
ଦେଖ ମା, ସମସ୍ତଙ୍କର ଭଲ ପାଇବା, ସ୍ନେହ, ଆଶୀର୍ବାଦକୁ ପାଥେୟ କରି ଚାଲୁଥିବା ଲୋକ ଜୀବନରେ କେବେ ବି ହାରେ ନା, ସବୁବେଳେ ହିଁ ଜିତିଥାଏ।
ଦେଖ ବାପା, ମୁଁ ଜୟଙ୍କ ଖୁସି ପାଇଁ ମାନସିକ କରିଥିଲି ଆଉ ଭଗବାନଙ୍କ ପାଖରେ ପୂଜା କରି ଏ ସୂତା ମୁଁ ଜୟଙ୍କ ପାଇଁ ଆଣିଛି। ଆଉ ଗୋଟେ କଥା ହେଲା, ମୁଁ ନିଜେ ଏ ସୂତା ଜୟଙ୍କ ହାତରେ ପିନ୍ଧି ଦେବା ପାଇଁ ଚାହୁଁଛି।
ଆରେ ବା, ଏ ତ ବହୁତ ଭଲ କଥା ମା। ତୋ ମୁହଁରୁ ଏ କଥା ଶୁଣିଲା ପରେ ମୋତେ ବହୁତ ଖୁସି ଲାଗିଲା, ବହୁତ ଖୁସି ମୁଁ। ତୁ ଆଉ ଡେରି କରନା, ଯା ଶୀଘ୍ର ଯାଇ ଜୟବାବୁଙ୍କ ହାତରେ ତାକୁ ବାନ୍ଧିଦେ, ଯା। କ'ଣ ହେଲା? ଆପଣ ଚିନ୍ତାରେ କ'ଣ ପଡ଼ିଗଲୁ?
ବାପା, ଆଗ କଥା ଅଲଗା ଥିଲା। ସେତେବେଳେ ମୁଁ କିଛି ଚିନ୍ତା ନ କରି ସେ ଘରକୁ ଚାଲି ଯାଉଥିଲି। ଆଉ ଆଜି ଯେତେବେଳେ ସବୁ କିଛି ଠିକ୍ ହେଇସାରିଛି, କେଜାଣି କାହିଁକି ମୋ ମନ ଭିତରଟା କେମିତି କେମିତି ଲାଗୁଛି। ମୁଁ ସେ ଘରକୁ କେମିତି ଯାଇପାରିବି?
ବୁଝିଲି, ତୋ ଶାଶୁ ଘରେ ଯେତେବେଳେ ସବୁ ଠିକଠାକ ହେଇଗଲା ଆଉ ତୁ ଶାଶୁ ଘରକୁ ଯିବାଟା ଯେତେବେଳେ ପକ୍କା ହେଇଗଲା, ସେତେବେଳେ ଜୋଇଁ ବାବୁଙ୍କୁ ଦେଖା କରିବାକୁ ତତେ ଲାଜ ଲାଗୁଛି। ଆଚ୍ଛା ଠିକ ଅଛି, ତୁ ଗୋଟେ କାମ କର, ଜଲ୍ଦି ରେଡ଼ି ହେଇଯା, ତୋ ସାଙ୍ଗରେ ମୁଁ ବି ଯିବି। ଆଜି ଆମେ ବାପ ଝିଅ ଦି ଜଣ ମିଶି ତୋ ଶାଶୁ ଘରକୁ ଯିବା।
ମାମୁଁ, good morning.
Yes, good morning. By the way Tara, ତୁମେ ସେ ମ୍ୟାଟରଟା ସବୁ ପଢ଼ିଲ କି ଯେଉଁଟା ମୁଁ ମେଲ୍ କରିଥିଲି? ହଁ, କ୍ଲାଏଣ୍ଟକୁ ଯାହା ଦରକାର ଡିଟେଲ୍ସ ସେ ଫାଇଲ୍ ଭିତରେ ଅଛି। Yes, exactly. ଆରେ ରୋହିତ ସହିତ ଡିଟେଲ୍ସ ଡିସ୍କସନ୍ କଲା ପରେ ମୁଁ ତୁମକୁ ସେଣ୍ଡ କରିଛି। ହଁ ହୁଁ, ଗୋଟେ ମିନିଟ୍। ହୁଁ, ଆରେ ନାଇଁ, ମେଡ଼ିସିନ ଖାଉଥିଲି। ଝାନ୍ସୀ ଦେଲା? ହଁ, ଝାନ୍ସୀ ସବୁ ସମ୍ଭାଳିଛି, ତୁମେ ବ୍ୟସ୍ତ ହୁଅନି। ତୁମେ ଶୀଘ୍ର କାମ ସାରି ଫେରି ଆସ। ଓକେ, ମୁଁ ତାହେଲେ ରଖୁଛି, ଟେକ୍ କେୟାର।
ହେ ଭଗବାନ, ଆପଣମାନେ ଆସିଛନ୍ତି।
ପ୍ରଣାମ।
ପ୍ରଣାମ।
କେମିତି ଅଛ ରୋହିତ?
Fine, fine.
Hi Rohit.
Hello.
Hello, hello Jay ବେଟା, ହାଏ।
ହ୍ୟାଲୋ।
ଆରେ ଆସନ୍ତୁ ନା, ଆପଣମାନେ ଛିଡ଼ା ହେଇ ରହିଲେ କାହିଁକି? ବସନ୍ତୁ, ଆସନ୍ତୁ।
ଆରେ ହଁ, ବସନ୍ତୁ ନା ପ୍ଲିଜ୍।
ଆସନ୍ତୁ। ଆରେ ଚୁଲବୁଲି, ଅନେଇଛୁ କ'ଣ? ଯା, କିଛି ବନ୍ଦୋବସ୍ତ କର।
ଆରେ ନା ନା, କିଛି ଦରକାର ନାହିଁ, ଥାଉ।
ଆରେ ନାଇଁ ନାଇଁ, ସେମିତି କେମିତି ହବ? ଆପଣମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆମ ଘରକୁ ଆସିଛନ୍ତି, ଅନ୍ତତଃ ପାଣି ତ ଟିକେ ପିଇବେ ନା।
ନାଇଁ ନାଇଁ, କିଛି ଦରକାର ନାହିଁ। ଆପଣମାନେ ଆମ ପାଇଁ ମୋଟେ ବ୍ୟସ୍ତ ହୁଅନ୍ତୁନି।
ସତ କଥା ହେଲା, ଆମର ଏମିତି ହଠାତ୍ ଏଠିକି ଆସିବା ଉଚିତ ନଥିଲା। ଆମମାନଙ୍କ ପାଇଁ ଆପଣ ଅଯଥାରେ ଡିଷ୍ଟର୍ବ ହେଲେ।
ଆରେ ନାଇଁ ନାଇଁ, ସେମିତି କିଛି ନାହିଁ। ଏଥିରେ ଡିଷ୍ଟର୍ବ ହେବାର କ'ଣ ଅଛି? ତା ଛଡ଼ା ଘରକୁ ଅତିଥି ଆସିବା ଭଗବାନ ଆସିବା ସହିତ ସମାନ।
ଆକ୍ଚୁଆଲି ଆସିବାର ଦୁଇଟା କାରଣ ଅଛି। ପ୍ରଥମେ ତ ଆପଣମାନେ ଯେଉଁ କାଲି ଯାଇଥିଲେ, ଆପଣଙ୍କ ସହିତ ଠିକ୍ସେ କଥା ହେଇ ହେଲାନି, କଥା ସବୁ ଅଧାରେ ରହିଗଲା। ଦ୍ୱିତୀୟରେ ଆମ କମ୍ପାନୀର 50th anniversary ଅଛି, ସେଥିପାଇଁ ଗୋଟେ ଛୋଟ ପୂଜା କରୁଛୁ, ଆଉ ସେ ପୂଜା ପାଇଁ ଆପଣମାନଙ୍କୁ ନିମନ୍ତ୍ରଣ କରିବା ପାଇଁ ଆସିଥିଲୁ।
ଓ, କଂଗ୍ରାଚୁଲେସନ୍।
Thank you.
ଖାଲି ୱିଶ୍ କଲେ ହବନି, ଆପଣମାନଙ୍କୁ ସମସ୍ତଙ୍କୁ ଆସିବାକୁ ପଡ଼ିବ।
ଆରେ ହଁ ବେଟା, ସିଓର, ଆମେମାନେ ସମସ୍ତେ ଯାଇ ନିଶ୍ଚୟ ପହଞ୍ଚିବୁ। ଇଏ ତ ଗୋଟେ ବଡ଼ ଖୁସିର କଥା। ଏବେ କିନ୍ତୁ ଆପଣମାନେ କିଛି ନେବା ପାଇଁ ମନା କରିପାରିବେନି। ଆରେ ଚୁଲବୁଲି, ଯା କ'ଣ ଟିକେ ଆଣେ।
ଭାଉଜ, ଭାଉଜ, ତମେ ଆସିଛ?
ନମସ୍କାର।
ଡାଡି।
ଆରେ ଭୂମି ବେଟା, ଦୟାନିଧି, ତୁମମାନେ ଏମିତି ହଠାତ୍ ଆସି ପହଞ୍ଚିଗଲ? ଆରେ କହିଥିଲେ ମୁଁ ତ ଗାଡ଼ି ପଠେଇ ଦେଇଥାନ୍ତି।
ହଁ, ଫୋନ୍ କରିଦେଇଥିଲେ ହେଇଥାନ୍ତା। ଆଉ କେହି ନହେଲେ ମୁଁ ନିଜେ ଯାଇ ନେଇ ଆସିଥାନ୍ତି।
ହାଇ ଭୂମି ଅପା।
ଆରେ ହଁ ଦୟାନିଧି, ମୁଁ ତୁମକୁ ପରିଚୟ କରେଇନି। ବିଶ୍ୱନାଥ ବାବୁ, ଇଏ ହେଉଛନ୍ତି ଦୟାନିଧି, ମୋ ବୋହୂ ଭୂମିର ବାପା। ଆଉ ଦୟାନିଧି, ଇଏ ହେଉଛନ୍ତି ବିଶ୍ୱନାଥ ବାବୁ, ଉର୍ମିର ବାପା, ଯାହାଙ୍କ ସହିତ ଆମ ରୋହିତର ବାହାଘର ଲାଗିଛି, ତମେ ତ ଜାଣିଛ।
ଯା ହଉ, ଆପଣମାନଙ୍କ ସହିତ ମୋର ଦେଖା ହେଲା, ଏଇଟା ମୋର ଭାଗ୍ୟ।
ଦେଖ ଭୂମି ଅପା, କି ପ୍ରକାର ସଂଯୋଗ ତ, ତମର ମୋର ଆଜି ବାରମ୍ବାର ଭେଟ ହଉଛି।
ବାରମ୍ବାର ଭେଟ ହେଉଛି ମାନେ ଭୂମି ସାଙ୍ଗରେ ଆଉ କୋଉଠି ଦେଖା ହେଇଥିଲା କି?
ହଁ, ମୁଁ ଆଜି ସକାଳେ ମନ୍ଦିର ଯାଇଥିଲି, ସେଇଠି ମୋର ଭୂମି ଅପାଙ୍କ ସହିତ ଦେଖା ହେଇଥିଲା। ଏବେ ପୁଣି ଦେଖା ହେଇଗଲା ନା କ'ଣ ଭୂମି ଅପା?
ଆରେ ଦୟାନିଧି, ଆସ, ବସ, ଆସ। ଆରେ ଭୂମି ବେଟା, ବହୁତ ଦିନ ହେଲାଣି ତୋ ହାତ ତିଆରି ପକୁଡ଼ି ଟିକେ ଖାଇନି। ଆଜି ଏତେ ବଡ଼ ସୁଯୋଗରେ ଯଦି ସମସ୍ତଙ୍କ ପାଇଁ ଟିକେ ବନେଇ ଦିଅନ୍ତୁ, ବହୁତ ଭଲ ହୁଅନ୍ତା। ଆକ୍ଚୁଆଲି ତୋ ହାତ ତିଆରି ପକୁଡ଼ି ଟିକେ ଖାଇବାକୁ ବହୁତ ଇଚ୍ଛା ହେଉଛି। କ'ଣ ଖୁଆଇବୁ ନା?
ହଁ, ନିଶ୍ଚୟ, ମୁଁ ସାଙ୍ଗେ ସାଙ୍ଗେ ତିଆରି କରି ଆଣୁଛି। ଆପଣମାନେ ଏଠି ବସିଥାନ୍ତୁ। ଚୁଲବୁଲି, ଆସ ମୋ ସାଙ୍ଗରେ। ହଁ ଭାଉଜ, ଚାଲ।
ଆକ୍ଚୁଆଲି ଆଜି ଦିନଟା ହେଉଛି ଆମ ପାଇଁ ଗୋଟେ ବହୁତ ଭଲ ଦିନ। ଆଜି ଗୋଟେ ଦିନରେ ଆପଣମାନେ ସମସ୍ତେ ଆମ ଘରକୁ ଆସିଛନ୍ତି। ସତ।
ମୁଁ ମିଠା ତିଆରି କରିବି।
ଭାଉଜ, ଏବେ କ'ଣ କରିବି କୁହ?
ହଁ, ଆଗେ ଚା କରିବା, ତାପରେ ପକୁଡ଼ି। ଚୁଲବୁଲି, ଚା ପତି ଗୁଣ୍ଡଟା ଦେଲ।
ଚା ଗୁଣ୍ଡ, ଚା ଗୁଣ୍ଡ କୋଉଠି ଅଛି, କୋଉଠି ଅଛି? ମୋର ମନେ ପଡୁନି, କୋଉଠି ଥିଲା, କୋଉଠି ଅଛି?
ଚା ପତି ଗୁଣ୍ଡ କୋଉଠି ଅଛି ତମେ ଜାଣିନ?
ଭାଉଜ, ମୋର ମନେ ଥିଲା, କିନ୍ତୁ ମୁଁ ଦେଖୁଥିଲି ତମର ମନେ ଅଛି କି ନାହିଁ। କିନ୍ତୁ ଭାଉଜ, ତମର ତ ସବୁ କିଛି ମନେ ଅଛି, ତମେ ତ କିଛି ବି ଭୁଲିନ।
କେମିତି ଭୁଲିଯିବି ଚୁଲବୁଲି? ଏଇ କିଚେନରେ ତ ମୁଁ କେତେ କେତେ ସମୟ କାଟିଛି, ଆଉ ଏଇ କିଚେନ୍ ସହିତ ମୋର ଗୋଟେ ସମ୍ପର୍କ ଗଢ଼ି ଉଠିଥିଲା। ଏ କିଚେନ୍ ସହିତ ହିଁ କାହିଁକି, ଏ ଘରେ ଆଉ ଘରର ସବୁ ଲୋକଙ୍କ ସହିତ। ମୁଁ ଏ ଘରଠୁ ଦୂରେଇ ଯାଇଥିଲି ସିନା, ହେଲେ ମୋ ମନ ଆତ୍ମା ସବୁ ଏ ଘରେ ଥିଲା। ମୋର ସବୁ ମନେ ଅଛି, ସମସ୍ତଙ୍କ କଥା ମନେ ଅଛି।
ସମସ୍ତଙ୍କ କଥା ନା ଖାଲି ମୋ କଥା? You know ଭୂମି, ତୁ ଯେମିତି ଏ ଘର ଛାଡ଼ି ଚାଲିଗଲା ପରେ ତୋ ମନ ଆଉ ଆତ୍ମା ଏ ଘରେ ରହିଯାଇଥିଲା, ଠିକ୍ ସେମିତି ତୁ ଚାଲିଗଲା ପରେ ମୋ ମନ ଆଉ ଆତ୍ମା ତୋ ସାଙ୍ଗରେ ତୋ ପଛେ ପଛେ ଚାଲି ଯାଇଥିଲା। ଆଉ ତୁ ଏବେ ଘରକୁ ଫେରି ଆସିଲୁ, ମୋ ଦେହକୁ ମୋ ମନ ଆଉ ଆତ୍ମା ଫେରି ଆସିଲା। ଆଉ ମୁଁ କେବେ ଆକୁ ଅଲଗା ହେବାକୁ ଦେବିନି। ମୁଁ କ'ଣ କରିବି, ମୋ ମନକୁ ତୋ ମନ ସହିତ ଗୋଟେ ଡୋରିରେ ଗଣ୍ଠି ପକେଇ ରଖିଦେବି, ଆଉ କେବେ ଅଲଗା ହେବାକୁ ଦେବିନି। ନା ତୁ କୁଆଡ଼େ ଯିବୁ, ନା ମୋ ମନ କୁଆଡ଼େ ଯିବ, ଦି ଜଣ ଯାକ ଗୋଟେ ଜାଗାରେ ରହିବେ। ଆରେ ଚୁଲବୁଲିକି ଲାଜ କରୁଛୁ ନା କ'ଣ? ସିଏ କ'ଣ କହିବ? ଆଉ ମୁଁ କ'ଣ ଭୁଲ କହୁଛି ନା କ'ଣ? ହଁ, ଠିକ କହୁନି? ଚୁଲବୁଲି, ତତେ ପଚାରୁଛି, ଠିକ କହୁଛି ନା ନାଇଁ?
ଚୁଲବୁଲି, ଟିକେ ପିଆଜର ଚୋପା ଗୁଡ଼ାକ ଛଡ଼େଇଦେଲ।
ଚୋପା? ହଁ, ଚୋପା ଛଡ଼େଇବି ଯେ, ହେଲେ ଏତେ ବ୍ୟସ୍ତ କ'ଣ ପାଇଁ? ଆଉ ଟିକେ ଯାଉ। କ'ଣଟା ଯେ?
ନାଇଁ, କିଛି ନାହିଁ। ଇଏ ଭୂମି, ତୁ ଇଏ ବେସନରେ ଭୃସଙ୍ଗ ପତ୍ର ପକେଇନୁ?
ନା।
ହଁ, ଭୃସଙ୍ଗ ପତ୍ର ବିନା ପକୁଡ଼ିରେ କି ମଜା?
ହେଲେ ଘରେ ତ ଭୃସଙ୍ଗ ପତ୍ର ନାହିଁ।
ଘରେ ନାହିଁ ମାନେ ଚୁଲବୁଲି କ'ଣ କରୁଛି କି? କ'ଣ ସେ ଭୃସଙ୍ଗ ପତ୍ର ଦୁଇଟା ଆଣିପାରିବନି? ଏ ଚୁଲବୁଲି, ଯାଇକି ଭୃସଙ୍ଗ ପତ୍ର ଆଣେ। ଗେଷ୍ଟ ମାନେ ଘରକୁ ଆସିଛନ୍ତି, ବିନା ଭୃସଙ୍ଗ ପତ୍ରରେ ପକୁଡ଼ି ଖାଇବେ କ'ଣ ଭଲ ଲାଗିବନି। ଯା।
ହଉ ହଉ, ଯାଉଛି, ସାଙ୍ଗେ ସାଙ୍ଗେ ଏବେ ନେଇକି ଆସିବି। ତା ସାଙ୍ଗରେ ଚାଟା ବି ଦେଇଦେଇକି ପଳେଇ ଆସିବି।
ଏ ଶୁଣ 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 ଶୁଣ, ଇଏ କ'ଣ କହୁଥିଲି କି, ସାଙ୍ଗେ ସାଙ୍ଗେ ଆସିବା କିଛି ଦରକାର ନାହିଁ। ଆରାମସେ ଯା, ଚା ଫା ଦବୁ, ତାପରେ ଯିବୁ ଭୃଷଙ୍ଗ ପତ୍ର ଆଣିବାକୁ। ଧୀରେ ସୁସ୍ଥେ ଆରାମରେ ଆସିବୁ, କିଛି ଜଲ୍ଦି ନାହିଁ। ତରବର ହବାରେ କ'ଣ ଅଛି? ଭୃଷଙ୍ଗ ପତ୍ର ଆସିବ, ଗୋଳା ହବ, ପକୁଡ଼ି ହବ, ଏଥିରେ ବ୍ୟସ୍ତ ହବାର କ'ଣ ଅଛି?
ଓ ହଁ ହଁ, ମୁଁ ଆରାମରେ ନେଇକି ଆସିବି। ହଁ, ଆରାମରେ ନେଇକି ଆସିବି।
ଧୀରେ ଧୀରେ ଯିବୁ, ପଡ଼ିଯିବୁ ନହେଲେ। ଆଣ, ଧୀରେ ଧୀରେ ଆଣ।
I think ଭୂମିକୁ ଆଉ କିଛି ସମୟ ଦରକାର, ସୋ that ସେ ତାର ଡିସିସନଟା ଶୁଣେଇ ପାରିବ।
ହଁ ହଁ, ସିଓର, କାହିଁକି ନୁହେଁ।
ନିଅ ନିଅ ନିଅନ୍ତୁ ନିଅନ୍ତୁ ନିଅନ୍ତୁ।